Lovely viewers, Jay Jagannath. Welcome back to my kitchen. Friends, ଆଜି ମୋ ମେନୁରେ ଥିଲା ବନ୍ଧାକୋବି ଆଉ ମାଛ ମୁଣ୍ଡର ଛେଞ୍ଚଡ଼ା। ମୁଁ ଏହାକୁ ବହୁତ ହି ଇଜି ଷ୍ଟାଇଲରେ ବନେଇଛି, ବିଲକୁଲ ମୋ ଷ୍ଟାଇଲରେ। ମୁଁ ଯେମିତି ଘରେ ପ୍ରିପେୟାର କରେ, ସେମିତି ଆଜି ଆପଣମାନଙ୍କ ସହିତ ସେୟାର କରିଛି। ବେଶୀ କିଛି ତାମଝାମ ବି ନାହିଁ ଆଉ ଗରମ ଭାତ ସହିତ ୟାର କମ୍ବିନେସନ୍ ବହୁତ ହି ବଢ଼ିଆ ଯିବ ବନ୍ଧାକୋବି ଆଉ ମାଛ ମୁଣ୍ଡର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ରେସିପିଟି ଦେଖିବା। ଆଉ ଯଦି ଆପଣ ପୁରା ପରଫେକ୍ଟ ବନେଇବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ପୁରା ଏଣ୍ଡ ତକ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ଆଜିର ରେସିପି। ଏଠି ଫ୍ରେଣ୍ଡସ୍, ବନ୍ଧାକୋବି ଛେଞ୍ଚଡ଼ା ପାଇଁ ବନେଇବା ପାଇଁକା ଆମକୁ ଏଇସବୁ ସାମଗ୍ରୀର ଦରକାର। ଫାଷ୍ଟ ଆମେ ବନ୍ଧାକୋବି ଆଉ ଆଳୁକୁ ଏମିତି ପୁରା ଭଲସେ ପତଲା କରି କାଟିକି, ଆଳୁ ଦେଖନ୍ତୁ ମୁଁ ଏଇ ସାଇଜ୍ର କାଟିକି ନେଇଛି। ଏକୁ ଫାଷ୍ଟ ଆମେ ଭଲସେ ତେଲରେ ଭାଜି ନେବା, ଦେନ୍ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା ଆଉ କ'ଣ କ'ଣ ଦରକାର ବି ସେଇଟା ବି ଜାଣିବା। ତ ଚାଲନ୍ତୁ ଏବେ ଭାଜି ନେବା। ଏଇଟା ମୁଁ ଗ୍ୟାସ୍ରେ ପ୍ୟାନ୍ ବସେଇ ଗରମ କରିନେଇଛି। ତାପରେ ଦେନ୍ ଏଇଟା ଆମେ ଆକୁ ଭାଜି ନେବା। ଏଠି ଫ୍ରେଣ୍ଡ ଦେଖନ୍ତୁ, ମୁଁ ଦରକାର ଅନୁସାରେ ତେଲ ନେଇଯାଇଛି। ତାପରେ ମୁଁ ଏଠି ବନ୍ଧାକୋବିକୁ ଆଡ଼୍ କରିନେଲି। ବନ୍ଧାକୋବିକୁ ଆଡ଼୍ କଲା ପରେ ଗ୍ୟାସ୍ ବିଲକୁଲ ସିମ୍ କରିବେନି। ସେଥିରେ କ'ଣ ହେବ ନା, ଯଦି ଆପଣ ସିମ୍ କରିଦେଉଛନ୍ତି ତ ବନ୍ଧାକୋବି ସିଝିଯିବ ଆଉ ଭଲସେ ଜରିବନି। ତ ମୁଁ ଏଠି ବନ୍ଧାକୋବି ବିଲକୁଲ ବି ସିମ୍ କରିନି, ହାଇ ଫ୍ଲେମ୍ରେ ଏଇଟା ଆମେ ଭଲସେ ଭାଜି ନେବା। ମୁଁ ଏଠି କିଛି ଲୁଣ ବି କିଛି ଆଡ଼୍ କରିନି। ଲୁଣ ଆଡ଼୍ କଲେ ପାଣି ବାହାରିବ ଆଉ ଭଲସେ ଭାଜି ହେବନି। ତ ମୁଁ ଏକୁ ଏବେ ଖାଲି ସିମ୍ପଲ୍ ଭାଜି ନେଉଛି ଭଲସେ। ତାପରେ ଦେନ୍ ଆମେ ଏଥିରେ ବାକି ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବା। ଏବେ ଟିକେ କଭର୍ କରିନେବା, ଭଲସେ ଭାଜି ହେଇଛି, କିନ୍ତୁ ଫୁଲ୍ରେ ରଖିଥିବେ। କଭର୍ କଲା ପରେ ବି ତାକୁ ଭଲସେ ଭାଜିବେ ଆଉ ତା ଭିତରେ ସେ ଯାହା ସିଝିବା କଥା ବି ସିଝିଯିବ। ଏଇଠି ଫ୍ରେଣ୍ଡସ୍, ମାଛ ମୁଣ୍ଡ ଛେଞ୍ଚଡ଼ା ପାଇଁକା ଏଠି ମୁଁ ଗୋଟେ ବଡ଼ ରୋହି ମାଛର ଗୋଟେ ମୁଣ୍ଡ ଫାଳ ଆଉ ଲାଞ୍ଜ ଗୋଟେ ନେଇଛି। ଏଇଟା 1.5 କିଲୋ ପାଖାପାଖି ମାଛ ହେବ, ସେଥିପାଇଁକା ମୁଁ ଗୋଟେ ଫାଳ ମୁଣ୍ଡ ଆଉ ଗୋଟେ ଫାଳ ଲାଞ୍ଜ ନେଇଛି। ଯେତିକି ମୋ ବନ୍ଧାକୋବିରେ ଦରକାର, ଆପଣଙ୍କୁ ଯେତିକି ଦରକାର ସେତିକି ନେବେ। ବାକି ଏଠି କିଛି ଆମେ ଟମାଟୋ ଆଉ କିଛି ମୁଁ ଏଠି ଗ୍ରୀନ୍ ମଟର ୟୁଜେସ୍ କରୁଛି। ଆପଣ ଚାହିଁବେ କରିବେ, ନହେଲେ ନାହିଁ। ହେଲେ ଗ୍ରୀନ୍ ମଟରରେ ବହୁତ ହି ବଢ଼ିଆ ଟେଷ୍ଟ ଆସେ ଫ୍ରେଣ୍ଡ। ଏଠି କିଛି ମୁଁ ବାଟିକି ରଖିଦେଇଛି ଅଦା ରସୁଣର ପେଷ୍ଟ। ଗରମ ମସଲାରେ ଫ୍ରେଣ୍ଡସ୍, ଏଠି ମୁଁ କିଛି ଡାଲଚିନି କାଠି ଆଉ ଅଳ୍ପ ତେଜପତ୍ର ନେଇଛି ଆଉ ଆମେ କଟା ପିଆଜର ୟୁଜେସ୍ କରିବା। ତ ଚାଲନ୍ତୁ, ସେଇଟା ଆମର ଫାଷ୍ଟ ଭାଜି ହେଇଯାଉ, ନେକ୍ସଟ ଆମେ ମସଲା ପ୍ରିପେୟାର କରିବା। ବାକି ଆମେ ପାଉଡ଼ର ମସଲା ଗୁଡ଼ା ବି ଆମେ ଆଡ଼୍ କରିବା। ଏକୁ ଫ୍ରେଣ୍ଡସ୍ ମୁଁ କଭର୍ କରିଦେଇଥିଲି, ଏକୁ ଏବେ ଆମେ କଭର୍ ବାହାର କରିନେବା। ଦେଖନ୍ତୁ, ଆମେ କେତେ ଗୁଡ଼ା ବନ୍ଧାକୋବି ଆଡ଼୍ କରିଥିଲେ, ଫୁଲରେ ଦେଇଛନ୍ତି ବୋଲି ବିଲକୁଲ ବି ପାଣି ବାହାରିନି ଆଉ କେତେ ସୁନ୍ଦର ଭାବରେ ଭାଜି ବି ହେଇଯାଇଛି। ଟିକେ ଆମେ ଏବେ ଖେଳେଇ ଦେବା ଏମିତି ଆଉ କଭର୍ ବି କରିଦେବା। ଆଳୁ ହାଲକା ସିଝି ବି ଯିବ ଆଉ ବନ୍ଧାକୋବି ଭଲସେ ପୁରା ଭାଜି ହେଇଯିବ। ଏଇଟା ହେଲା ପରେ ନେକ୍ସଟ ଆମେ ମସଲା ପ୍ରିପେୟାର କରିବା। ଏଠି ଫ୍ରେଣ୍ଡ ଦେଖନ୍ତୁ, ବନ୍ଧାକୋବି ପୁରା ପାଖାପାଖି ଭାଜି ହେଇଗଲାଣି। ଏଇ ଷ୍ଟେଜ୍ରେ ହିଁ ଏକୁ ଆମେ ଏବେ ବାହାର କରିନେବା। ୟାଠୁ ଆଉକୁ ଆମେ ବେଶୀ ଫ୍ରାଏ କରିବାନି। ଆଳୁ ବେଶୀ ଭାଜିବା ଦରକାର ନାହିଁ। ଏମିତି ଟିକେ କଞ୍ଚା କଞ୍ଚା ଥିଲେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ତ ନେକ୍ସଟ ଆମେ ବାହାର କରିଦେବା ଆଉ ୟା ପରେ ମସଲାର ପ୍ରିପେୟାର କରିବା। ଏଠି ଫ୍ରେଣ୍ଡ ଦେଖନ୍ତୁ, ବନ୍ଧାକୋବି ଆମର ପୁରା ଭଲସେ ଭାଜି ହେଇଯାଇଛି। ଏଠି ମୁଁ ବାହାର କରିଦେବି ଏବେ। ଏ ଫ୍ରେଣ୍ଡସ୍, ମୁଁ ବନ୍ଧାକୋବି ଗୁଡ଼ା ସବୁ ବାହାର କରିଦେଇଛି। କଢ଼େଇ ପୁରା ଆମର ହିଟ୍ ଅଛି। ଏଥିରେ ଏବେ ଆମେ ଅଳ୍ପ ସୋରିଷ ତେଲ ଆଡ଼୍ କରିବା। ଆପଣ ଚାହିଁଲେ ରିଫାଇନ୍ ଆଡ଼୍ କରିପାରିବେ, ବଟ୍ ସୋରିଷ ତେଲରେ ତାର ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଦରକାର ଅନୁସାରେ ଏଠି ତେଲ ଆଡ଼୍ କରିନେବା। ଏଠି ଅଲରେଡ଼ି ତେଲ ଆମର ପୁରା ଗରମ ହେଇକିରି ଅଛି। ଏଥିରେ ଅଳ୍ପ ଆମେ ଏବେ ଚିନି ଆଡ଼୍ କରିଦେବା। ଚିନି ବିଲକୁଲ ବି ମିଠା ଲାଗିବନି ଫ୍ରେଣ୍ଡ, ଖାଲି କଲର୍ ପାଇଁକା ଚିନି ଆଡ଼୍ କରିବା। ଟିକେ ମେଲ୍ଟ ହେବା ପାଇଁ ଦେବା। ନେକ୍ସଟ ଗରମ ମସଲା ଆଡ଼୍ କରିନେବା। ଏଇଠି ଦେଖନ୍ତୁ, ଚିନି ଆମର ହାଲକା ମେଲ୍ଟ ହେଇ ଆସିଲାଣି। ଏବେ ଏଥିରେ ମୁଁ ତେଜପତ୍ର ଆଉ ଡାଲଚିନି କାଠି ଗୁଡ଼ା ଆଡ଼୍ କରିଦେଲି। ଟିକେ ଏଇଟା ହେବା ପାଇଁକା ଦେବା। ଟିକେ ଏଇଟା ହେଲା ପରେ ଇନଷ୍ଟାଣ୍ଟ ଏଇ ଷ୍ଟେଜ୍ରେ ହିଁ କ'ଣ କରିବେ ନା, ଆପଣ ପିଆଜ ଆଡ଼୍ କରିନେବେ, କାହିଁକିନା ଯଦି ଚିନି ବେଶୀ ପୋଡ଼ିଯିବ ତ ପିତା ଲାଗିବ। ପିଆଜ ଆଡ଼୍ କଲା ପରେ ଟିକେ ଆମେ ହାଲକା ଭାଜି ନେବା। ଦେନ୍ ଆମେ ମସଲା ପେଷ୍ଟ ଆଡ଼୍ କରିବା। ଏଠି ଫ୍ରେଣ୍ଡସ୍, ଆଉ ଟିକେ ଆମେ ପିଆଜକୁ ହେବା ପାଇଁକା ଦେବା। ଆଉ ଟିକେ ହେଲା ପରେ ଦେନ୍ ଆମେ ଏଥିରେ ମସଲା ଆଡ଼୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଆମର ପୁରା ହାଲକା ଗୋଲ୍ଡେନ୍ ହେଇଗଲାଣି। ୟାଠୁ ଆଉ ଆକୁ ଆମେ ବେଶୀ ଭାଜିବାନି। ଏବେ ଏଥିରେ ଆମେ ସବୁ ଆଡ଼୍ କରିନେବା। ଫ୍ରେଣ୍ଡସ୍, ମୁଁ ହାଫ୍ ଚାମଚ red chilli, Kashmiri red chilli add କରିଛି, କମ୍ ରାଗ ଆଉ ଟିକେ ଆମର କଲର୍ ଆସିବ। ତାକୁ ମୁଁ ଏବେ ଟିକେ ଫ୍ରାଏ କରିନେବା। ଟିକେ କଲର୍ ପାଇଁକା ଏମିତି ଟିକେ ଗରମ ତେଲରେ ପକାଇଦେଲେ ନା ଫ୍ରେଣ୍ଡ, ବହୁତ ବଢ଼ିଆ କଲର୍ ଆସେ। ମୁଁ ସବୁବେଳେ ଆପଣଙ୍କୁ ସେଇଟା କୁହେ। ତାପରେ ଦେନ୍ ଆମେ ଯେଉଁ ମସଲା ପେଷ୍ଟ ରଖିଥିଲେ, ସେଇଟା ଆଡ଼୍ କରିନେବା। ଟମାଟୋ ବି ଆଡ଼୍ କରିନେବା ଏଇ ଷ୍ଟେଜ୍ରେ ହିଁ। ତାପରେ ଏକୁ ଆମେ ଭଲସେ ଟିକେ ମିକ୍ସ କରିନେବା। ମିକ୍ସ କଲା ପରେ ଫ୍ରେଣ୍ଡସ୍, ଏଥିରେ ଅଳ୍ପ ଆମେ ଏବେ ପାଣି ଆଡ଼୍ କରିନେବା। ଏବେ ପାଣି ଆଡ଼୍ କରିନେବା ଅଳ୍ପ ଟିକେ। ଯେହେତୁ ଆମେ ଟମାଟୋ ଏଇ ଷ୍ଟେଜ୍ରେ ଆଡ଼୍ କରିଦେଇଛନ୍ତି, ତ ଏବେ ଏଥିରେ ଆମେ ଅଲଗା ମସଲା ଗୁଡ଼ା ବି ଆଡ଼୍ କରିନେବା। ଲୁଣ ପକାଇବେ ଆକର୍ଡ଼ିଂ ଟୁ ଟେଷ୍ଟ, ଆଉ ଅଳ୍ପ ହଳଦୀ ପାଉଡ଼ର, ଆଉ ଅଳ୍ପ ଧନିଆ ପାଉଡ଼ର। ଧନିଆ ପାଉଡ଼ର ବିଲକୁଲ ବି ଅପସନାଲ୍ ଫ୍ରେଣ୍ଡସ୍, ଆପଣ ଚାହିଁଲେ ୟୁଜ୍ କରିବେ, ନ ଚାହିଁଲେ ନାହିଁ। 1.5 ଟେବୁଲ୍ ସ୍ପୁନ୍ ପାଖାପାଖି ଧନିଆ ପାଉଡ଼ର ପକାଇ ଦେଇଛି। ତାକୁ ଆମେ ଭଲସେ ଗୋଳେଇ ନେବା। ଗୋଳେଇଲା ପରେ ଟିକେ ଟମାଟୋକୁ ସିଝିବା ପାଇଁକା ଛାଡ଼ିଦେବା କଭର୍ କରିକି। ଦେନ୍ ଟିକେ ହେଲା ପରେ ଏଥିରେ ଆମେ ବନ୍ଧାକୋବି ଆଡ଼୍ କରିନେବା। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପୁରା କଭର୍ କରିକି ରଖିଦେଇଥିଲି। ତେଲ ଗୁଡ଼ା କେତେ ବଢ଼ିଆ ସେ ସାଇଡ଼ରୁ ଛାଡ଼ି ଯାଇଛି ଆଉ ମସଲା ଦେଖନ୍ତୁ କେତେ ବଢ଼ିଆ ସେ ହେଇଯାଇଛି ଆମର। ଟମାଟୋ ଗୁଡ଼ା ବି ପୁରା ଭଲସେ ସିଝି ଯାଇଛି। ଆଉ ଟିକେ ଆମେ ହେବା ପାଇଁ ଦେବା। ତାପରେ ଏଥିରେ ଆମେ ଗ୍ରୀନ୍ ମଟର ଆଡ଼୍ କରିନେବା, କାହିଁକିନା ଗ୍ରୀନ୍ ମଟର ଟିକେ ସିଝିବ। ଆମେ ସିଜନାଲ୍ ଗ୍ରୀନ୍ ମଟର ନେଇଛନ୍ତି। କ'ଣ କରିବା, ଏବେ ଆମେ ବନ୍ଧାକୋବି ଆଡ଼୍ କରିନେବା। ଷ୍ଟିମ୍ ପାଇଁକା ଟିକେ ଫ୍ରେଣ୍ଡସ୍ ଭିଡ଼ିଓ ଟିକେ ଏପଟ ସେପଟ ହେଉଛି। ତ ଏଇ ଷ୍ଟେଜ୍ରେ ଏବେ ମୁଁ ବନ୍ଧାକୋବି ଆଡ଼୍ କରିନେଲି। ବନ୍ଧାକୋବି ଆଡ଼୍ କଲା ପରେ ତାକୁ ଭଲସେ ମିକ୍ସ କରିକି ତାକୁ ପୁଣି ଆମେ 5 ମିନିଟ୍ରୁ 6 ମିନିଟ୍ ପାଖାପାଖି କଭର୍ କରିନେବା। ଦେନ୍ ଏଥିରେ ଆମେ ମାଛ ମୁଣ୍ଡ ଆଡ଼୍ କରିବା। ଆମର ଆଳୁ ବନ୍ଧାକୋବି ଗୁଡ଼ା ଯେତେବେଳେ ପୁରା ଭଲସେ ସିଝିଯିବ, ଦେନ୍ ଏଥିରେ ଆମେ ମାଛ ମୁଣ୍ଡଟାକୁ ଆଡ଼୍ କରିନେବା। ତାକୁ ମୁଁ ଏବେ କଭର୍ କରିଦେଉଛି ଫ୍ରେଣ୍ଡସ୍। ତାପରେ ଆମେ ଏଥିରେ ସିଝିଲା ପରେ ମାଛ ମୁଣ୍ଡ ଆଡ଼୍ କରିବା। ଏଇଠି ଫ୍ରେଣ୍ଡସ୍ ହେଇଯାଇଛି 7-8 ମିନିଟ୍। ଏବେ ଆମେ ଦେଖିଦେବା। ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା କେତେ ବଢ଼ିଆ ସେ ତେଲ ବାହାରିକି ମସଲା ବି ପୁରା ବଢ଼ିଆ ସେ ହେଇଯାଇଥିଲା। ଏକୁ ମୁଁ ପୁରା ଏବେ ସିମ୍ରେ ହିଁ ରଖିଦେଇଥିଲି 7-8 ମିନିଟ୍। ଦେଖନ୍ତୁ, ଆଳୁ ଗୁଡ଼ା ବି କେତେ ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ ଏଇ ଷ୍ଟେଜ୍ରେ ମାଛକୁ ଆଡ଼୍ କରିନେବା। ଯଦି ଆପଣ ଚାହିଁବେ, ହାତରେ ଟିକେ ମାଛକୁ କ୍ରସ୍ କରିକି ପକାଇବେ। ମୁଁ ଏଠି ଡାଇରେକ୍ଟ ହିଁ ଏମିତିକୁ କ୍ରସ୍ କରିଦେଉଛି। ମୁଁ ମାଛକୁ ଫ୍ରେଣ୍ଡସ୍ ହଳଦୀ ଆଉ ଲୁଣ ଗୋଳେଇକି ଖାଲି ତେଲରେ ଭାଜିକି ରଖିଦେଇଥିଲି, କାହିଁକିନା ଏବେ ଟିକେ ଆମକୁ କମ୍ ଟାଇମ୍ ନେବ ଆଉ ଇଜି ହେବ କରିବା ପାଇଁକା, ବେଶୀ ଭିଡ଼ିଓ ଲେନ୍ଦି ହେବନି। ହେଲା ପରେ ଏକୁ ଭଲସେ ଭାଙ୍ଗିକି ଏକୁ ମିକ୍ସ କରିନେବା। ଏଇ ଷ୍ଟେଜ୍ରେ କ'ଣ କରିବା ନା ଫ୍ରେଣ୍ଡସ୍, ଏଇ ଷ୍ଟେଜ୍ରେ ଆମେ ଏବେ ଅଳ୍ପ ଚିକେନ୍ ମସଲା ଆଡ଼୍ କରିନେବା। ମାଛ ମୁଣ୍ଡ ମୁଁ ଅଲରେଡ଼ି ଆଡ଼୍ କରିଦେଇଛି। ଅଳ୍ପ ଯେହେତୁ ଆମେ ଭୋଜି ଷ୍ଟାଇଲ୍ରେ ବନାଉଛନ୍ତି, ତ ଟିକେ ଆମେ ଏଠି ଚିକେନ୍ ମସଲା ଆଡ଼୍ କରିନେବା। ଚିକେନ୍ ମସଲା ଆଡ଼୍ କଲା ପରେ ଆଉ ଟିକେ ଭଲସେ ଗୋଳେଇକି ଆଉ 2 ମିନିଟ୍ ଖଣ୍ଡ ହେବା ପାଇଁ ଦେବା। ନେକ୍ସଟ ଗରମ ମସଲା ଆଡ଼୍ କରିକି ଏକୁ ଆମେ ସର୍ଭ କରିବା। ଏଇଠି ଫ୍ରେଣ୍ଡ ଦେଖନ୍ତୁ, ପୁରା ଆମର ଏବେ ହେଇଯାଇଛି ପୁରା ଭଲସେ। ଏବେ ଏଥିରେ ଆମେ ଅଳ୍ପ କିଛି ଗରମ ମସଲା ଆଡ଼୍ କରିନେବା। ତାପରେ ଆମେ ଫ୍ଲେମ୍ଟିକୁ ବନ୍ଦ କରିଦେବା। ଏଠି ମୁଁ ହାଫ୍ ପିଞ୍ଚ ଖଣ୍ଡ ଗରମ ମସଲା ଆଡ଼୍ କରିଦେଇଛି। ପୁରା ପରଫେକ୍ଟ ଫ୍ରେଣ୍ଡସ୍, ଏମିତି ବନେଇଲେ ପୁରା ଭୋଜି ଷ୍ଟାଇଲ୍ ବନେଇବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତାକୁ ଏବେ ଆମେ ବନ୍ଦ କରିନେବା, ଟିକେ 5 ମିନିଟ୍ କଭର୍ କରିଦେବା। ମସଲା ଫସଲା ଗୁଡ଼ା ଭଲସେ ସେଥିରେ ଆଡ଼୍ ହେଇଯିବ, ଟିକେ ତାର ଯେଉଁ ଫ୍ଲେଭର୍ ଗୁଡ଼ା ପଳେଇବ, ଦେନ୍ ଆମେ ସର୍ଭ କରିବା। ଏବେ ଫ୍ରେଣ୍ଡସ୍ ଆମେ ଗରମ ଗରମ ସର୍ଭ କରିବା। ମୁଁ ଏ ପତ୍ରଟା ଖାଲି ସୁନ୍ଦର ଦେଖାଯିବା ପାଇଁକା ହିଁ ପକେଇଛି, କିଛି ନେସେସରି ନାହିଁ। ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ୟମ୍ ଦେଖାଯାଉଛି। ଶୀତ ଦିନ ଗରମ ଗରମ ଭାତ ସହିତ ଏମିତି ସର୍ଭ କରନ୍ତୁ, ଖାଇବା ପାଇଁକା ବହୁତ ୟମ୍ ଆଉ ବହୁତ ହି ଟେଷ୍ଟି ଲାଗିବ ଫ୍ରେଣ୍ଡସ୍।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପୁରା ଆମର ରେଡ଼ି ହେଇଯାଇଛି ବନ୍ଧାକୋବି ଆଉ ମାଛ ମୁଣ୍ଡର ଛେଞ୍ଚେଡ଼ା। ଆପଣ ଏଇ ପ୍ରୋସେସ୍ରେ ଥରୁଟିଏ ବନାନ୍ତୁ ଫ୍ରେଣ୍ଡସ୍, ବହୁତ ହି ୟମ୍ ଆଉ ବହୁତ ହି ଟେଷ୍ଟି ହେଇକି ବନିବ। ଯଦି ଡିଶ୍ଟି ଆପଣଙ୍କୁ, ରେସିପିଟି ଆପଣଙ୍କୁ ଭଲ ଲାଗୁଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁକା। ପୁଣି ଦେଖା ହେବା ଫ୍ରେଣ୍ଡସ୍ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ହେଲ୍ଦି ଆଉ ଇଣ୍ଟରେଷ୍ଟିଂ ରେସିପି ସହିତ। ସେବେ ତକ smiling, take care, thank you for watching.